ଚତୁର୍ଥ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ଢେଙ୍କାନାଳ ସଦର ବ୍ଲକ ଓଡ଼ାପଡ଼ା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ସକାଳ 7ଟା ପୂର୍ବରୁ ଲୋକମାନେ ଧାଡ଼ି ବାନ୍ଧି ବୁଥ୍ ଗୁଡ଼ିକରେ ଛିଡ଼ା ହେବାର ଦେଖାଯାଇଛି। ଆମେ ରହିଛୁ ବର୍ତ୍ତମାନ ଏକ ନୂଆ ପଞ୍ଚାୟତ ଶୁଆଖାଇ କାଟେଣୀ ପଞ୍ଚାୟତ ରହିଛୁ ଏବଂ ଏହି ବୁଥରେ ଭୋଟରମାନେ ଅତି ଉତ୍ସାହିତର ସହିତ ଏଠାରେ ଭୋଟ ଦେବା ଲାଗି ଅପେକ୍ଷାରତ ଅଛନ୍ତି। ସେମାନଙ୍କଠାରୁ ବୁଝିନେବା କ'ଣ ରହିଛି ତାଙ୍କ ମନରେ, କେତେ ଉତ୍ସାହ, କେତେ ଆନନ୍ଦ ରହିଛି, କ'ଣ ରହିଛି ସେମାନଙ୍କ ମନରେ। କ'ଣ କହିବେ ଆଜ୍ଞା, ଯେଉଁ ନୂଆ ପଞ୍ଚାୟତ ହେଇଛି, ଭୋଟ ଦେବାକୁ ଆସିଛନ୍ତି, କ'ଣ ଆପଣଙ୍କର?
ଆମର ଉତ୍ସାହିତ ଅଛି, କିନ୍ତୁ ଆମେ ଭୋଟ ଲୋକ ଆସିଛୁ। ଆମେ ଉପଯୁକ୍ତ ପ୍ରାର୍ଥୀ ଦେଖିକି ଦେବୁ, ଆଉ ଯେଉଁଟା ଆମର ମନରେ ଯାହା ଅଛି, ଆଉ ଯିଏ ଭଲ କ୍ୟାଣ୍ଡିଡେଟ୍ ଆମେ ତାକୁ ହିଁ ଭୋଟ ଦେବୁ।
ନିଶ୍ଚିତ ରୂପେ ଯାହା କହିଲେ, ନୂଆ କ୍ୟାଣ୍ଡିଡେଟ୍କୁ ଦେବେ, ଭଲ ଲୋକକୁ ଦେଖି ଭୋଟ ଦେବେ। ତେବେ ସେମାନଙ୍କର କ'ଣ ସବୁ ସମସ୍ୟା ରହିଛି, କ'ଣ ସେମାନଙ୍କର ଅସୁବିଧା ରହିଛି, ଏ ସଂକ୍ରାନ୍ତରେ ସିଧାସଳଖ ଆମେ ବୁଝିନେବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ଗାଁରେ ସବୁ କ'ଣ ସମସ୍ୟା ରହିଛି?
ଗାଁରେ ତ ବହୁତ ସମସ୍ୟା ରହିଛି। ପାଣିଠୁ ଆରମ୍ଭ କରି, ରାସ୍ତାଠୁ ଆରମ୍ଭ କରି, ଆମର ଲୋକମାନଙ୍କର ଖରାଦିନେ ଯେଉଁ ଅସୁବିଧା ରହୁଛି, ସେଇଟା କୌଣସି ନେତା ଏପର୍ଯ୍ୟନ୍ତ ସଲ୍ଭ କରିପାରୁନାହାନ୍ତି। ତେଣୁ ଆମର ନୂଆ ପଞ୍ଚାୟତ ହିସାବରେ ନୂଆ ସରପଞ୍ଚ, ନୂଆ ଜିଲ୍ଲା ପରିଷଦ, ନୂଆ ସମିତି ସଭ୍ୟ ହେଲା ପରେ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଆଉ ଆମର ଅସୁବିଧା ସଲ୍ଭ କରିବା ପାଇଁ।
ଯୁବ ଭୋଟର ମଧ୍ୟ ଅଛନ୍ତି। କ'ଣ ସବୁ ଗାଁରେ ସମସ୍ୟା ରହିଛି କୁହ?
ସମସ୍ୟା ତ ଅନେକ ରହିଛି। ପାଣି ସମସ୍ୟା ରହିଛି, ଲାଇନ୍ ସମସ୍ୟା ରହିଛି, ଦୁନିଆ ସମସ୍ୟା ରହିଛି। କିନ୍ତୁ ମୁଁ ଏଥର ନୂଆ ଯେହେତୁ ଭୋଟ ଦେଉଛି, ମୋତେ ବହୁତ ଖୁସି ଲାଗୁଛି।
ଭୋଟ
ଫାଷ୍ଟ ଥର ଯେହେତୁ ଭୋଟ ଦେଉଛି, ମୋତେ ବହୁତ ଖୁସି ଲାଗୁଛି। I am very happy.
ନିଶ୍ଚିତ ରୂପେ ସେ କହିଲେ ସେ ବହୁତ ଖୁସି ଅଛନ୍ତି, ଭୋଟ ଦେଇକରି ତାଙ୍କୁ ବହୁତ ଆନନ୍ଦ ଲାଗୁଛି ଏବଂ ସେ ଉଚିତ ପ୍ରାର୍ଥୀଙ୍କୁ ମଧ୍ୟ ଭୋଟ ଦେଇଛନ୍ତି ବୋଲି କହୁଛନ୍ତି। ଶୁଆଖାଇ କାଟେଣୀ ବୁଥରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।